ଭୟଙ୍କର ହେଉଛି ବାତ୍ୟା ଫ୍ରେଡି। ଆଜି କେଉଁଠି ଓ କେତେବେଳେ ହେବ ଲ୍ୟାଣ୍ଡଫଲ୍, ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ବନ୍ଧୁଗଣ, ବର୍ତ୍ତମାନର ବଡ଼ ଖବର, ମାଡିଆସୁଛି ବାତ୍ୟା, ଯାହାର ନାଁ ରହିଛି ଫ୍ରେଡି। ବାତ୍ୟା ଫ୍ରେଡି ଟ୍ରପିକାଲ ସାଇକ୍ଲୋନର ରୂପ ନେଇ ଭୟଙ୍କର ହେଉଛି। ଉପକୂଳରେ ପହଞ୍ଚିବା ପୂର୍ବରୁ ଆହୁରି ଭୟଙ୍କର ହେବ ବୋଲି ଟ୍ରପିକାଲ ସାଇକ୍ଲୋନ ଫ୍ରେଡି। ତେବେ ଘନୀଭୂତ ହୋଇ ମୋଜାମ୍ବିକ୍ ଉପକୂଳ ଆଡ଼େ ମୁହାଁଉଛି। ଆଜି ରାତି ସୁଦ୍ଧା ଉପକୂଳରେ ମାଡ଼ ହେବାର ସମ୍ଭାବନା ଅଛି ବାତ୍ୟା ଫ୍ରେଡି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 165ରୁ 185 କିଲୋମିଟର ହେବ। ତେବେ ମୋଜାମ୍ବିକ୍ ଜାମ୍ବେଜେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଫ୍ରେଡି। କ୍ୟାଟାଗୋରୀ ସାମୁଦ୍ରିକ ଝଡ଼ ଭାବେ ମୋଜାମ୍ବିକ୍ ଜାମ୍ବେଜେରେ ଲ୍ୟାଣ୍ଡଫଲ୍ କରିପାରେ ଫ୍ରେଡି। ତେବେ ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ବ୍ୟାପକ ଜନଜୀବନ ପ୍ରଭାବିତ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଫ୍ରେଡି ମାଡାଗାସ୍କାର ଓ ମୋଜାମ୍ବିକ୍ରେ ନେଇଛି 27 ଜଣଙ୍କର ଜୀବନ। ପ୍ରଭାବିତ ହୋଇଛନ୍ତି ପାଖାପାଖି 4 ଲକ୍ଷ ଲୋକ। 28,000ରୁ ଅଧିକ ଘର ଭାଙ୍ଗିଛି ଫ୍ରେଡି। ପୁରା ଭାରତ ମହାସାଗରରେ ମାସେରୁ ଅଧିକ ସମୟ ରହି ସବୁ ରେକର୍ଡ ଭାଙ୍ଗିଛି ବାତ୍ୟା ଫ୍ରେଡି। ମୋଜାମ୍ବିକ୍ରୁ 150 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ଫ୍ରେଡି। ଆଉ 10ରୁ 12 କିଲୋମିଟର ଆଡ଼କୁ ଲ୍ୟାଣ୍ଡଫଲ୍ ଆଡ଼କୁ ପ୍ରୋଗ୍ରେସ୍ କରୁଛି। ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ହୋଇଯିବ, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ବନ୍ୟା ସ୍ଥିତି ଦେଖାଯିବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ପରେ ବି ଫ୍ରେଡି ଘନୀଭୂତ ସଂଗଠିତ ହେବାର ସମ୍ଭାବନା ଜଣାପଡ଼ିଛି, ଯାହା ଭାରତୀୟ ପାଣିପାଗ ପୂର୍ବାନୁମାନ କରିଛି। ଏବେ ଦୁର୍ବଳ ହୋଇଯାଇଥିଲା ବାତ୍ୟା ଫ୍ରେଡି, କିନ୍ତୁ 12 ଘଣ୍ଟା ପୂର୍ବରୁ ବାତ୍ୟା ଫ୍ରେଡି ଅଧିକ ଘନୀଭୂତ ହୋଇଛି। ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ବନ୍ୟା ଓ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଯେବେ ବି ସ୍ଥଳଭାଗ ଛୁଇଁଛି ବା ଲ୍ୟାଣ୍ଡଫଲ୍ କରିଛି, ଉଗ୍ର ରୂପ ଧାରଣ କରିଛି। ବର୍ତ୍ତମାନର ଲାଇଫ୍ ସାଇକେଲ ଦେଖିଲେ ବାତ୍ୟା ଫ୍ରେଡିର ପ୍ରଥମ ଲ୍ୟାଣ୍ଡଫଲ୍ ମାଡାଗାସ୍କାରରେ ହୋଇଥିବାର, ଯାହା ଫେବୃଆରୀ 21ରେ। ତାପରେ ଦ୍ୱିତୀୟ ଲ୍ୟାଣ୍ଡଫଲ୍ 24 ଫେବୃଆରୀରେ ମୋଜାମ୍ବିକ୍ରେ ହୋଇଥିଲା। ଆଉ ଏବେ ତୃତୀୟ ଲ୍ୟାଣ୍ଡଫଲ୍ ଆଜି ମୋଜାମ୍ବିକ୍ରେ। ଏହି ଫ୍ରେଡି ବାତ୍ୟା ସବୁ ରେକର୍ଡ ଭାଙ୍ଗିଛି। ଆୟୁଷ୍ମାନ ଯୋଜନାର ଆସିଲା ନୂଆ ଅପଡେଟ୍। ବର୍ତ୍ତମାନ ଆପ୍ ମାଧ୍ୟମରେ କରନ୍ତୁ ଆବେଦନ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ଜେଏୱାଇ ଏକ ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା ଅଧୀନରେ ଭାରତ ସରକାର 70 ବର୍ଷ ଏବଂ ଅଧିକ ବୟସର ବ୍ୟକ୍ତିମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କଭର ପ୍ରଦାନ କରୁଛନ୍ତି। ଏବେ ସ୍ୱାସ୍ଥ୍ୟସେବା ଉପଲବ୍ଧତାକୁ ଉନ୍ନତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇ ସରକାର ଆୟୁଷ୍ମାନ ଆପ୍ ମାଧ୍ୟମରେ ଆୟୁଷ୍ମାନ ବୟୋବନ୍ଦନା କାର୍ଡ ପ୍ରଦାନ କରିବାକୁ ଯାଉଛନ୍ତି। ଆପ୍ ମାଧ୍ୟମରେ ଆପଣ କିପରି ଲାଭ ପାଇପାରିବେ, ତାହା ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ 70 ବର୍ଷ ଏବଂ ତାଠାରୁ ଅଧିକ ବୟସର ବରିଷ୍ଠ ନାଗରିକମାନେ ଏବେ ଆୟୁଷ୍ମାନ ଆପ୍ ମାଧ୍ୟମରେ ସେମାନଙ୍କର ଆୟୁଷ୍ମାନ ବୟୋବନ୍ଦନା କାର୍ଡ ପାଇପାରିବେ। ଏଥିସହ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମଧ୍ୟ ପାଇପାରିବେ। ଭାରତ ସରକାର 23 ସେପ୍ଟେମ୍ବର 2018ରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଥିଲେ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚ୍ଏ ଦ୍ୱାରା କରାଯାଇଥିବା ଏହି ଯୋଜନା ସାରା ଦେଶରେ ସରକାରୀ ଏବଂ ଲିଷ୍ଟେଡ୍ ପ୍ରାଇଭେଟ୍ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ପ୍ରଦାନ କରେ। ଏଥିସହ ଏହା ଅଧୀନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡିକାଲ କଭର ଦିଆଯାଇଛି। ତେବେ ଆପଣମାନେ ମନେ ରଖନ୍ତୁ ଯେ ଏହି ଯୋଜନା ଅଧୀନରେ 70 ବର୍ଷ ଏବଂ ତାଠାରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ଆର୍ଥିକ ସ୍ଥିତି ଯାହା ହେଉନା କାହିଁକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ଯୋଜନାରେ ବରିଷ୍ଠ ନାଗରିକ ଅର୍ଥାତ୍ 70ରୁ ଅଧିକ ଲୋକଙ୍କ ପାଇଁ ଅନେକ ସୁବିଧା ପ୍ରଦାନ କରାଯାଏ। ସରକାର ଏବେ 70 ବର୍ଷ ଏବଂ ତାଠାରୁ ଅଧିକ ବୟସର ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଣୟନ କରିଛନ୍ତି, ଯେଉଁମାନେ ଏବେ ଆୟୁଷ୍ମାନ ଆପ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଆୟୁଷ୍ମାନ ବୟୋବନ୍ଦନା କାର୍ଡ ପାଇପାରିବେ। ଏହା ସହିତ ଆପଣ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମଧ୍ୟ ପାଇପାରିବେ। ତେବେ ବର୍ତ୍ତମାନ ଜାଣନ୍ତୁ ଯେ ଆୟୁଷ୍ମାନ ବୟୋବନ୍ଦନା କାର୍ଡ ପାଇଁ କିପରି ଆବେଦନ କରିପାରିବେ। ପ୍ରଥମେ ଆୟୁଷ୍ମାନ ଆପ୍ ଡାଉନଲୋଡ୍ କରନ୍ତୁ। ଅପରେଟର ଭାବରେ ଲଗ୍ଇନ୍ କରନ୍ତୁ। କ୍ୟାପଚା, ମୋବାଇଲ ନମ୍ବର ଏଣ୍ଟର କରନ୍ତୁ ଏବଂ ପ୍ରମାଣୀକରଣ କରନ୍ତୁ। ଓଟିପି ଏବଂ କ୍ୟାପଚା କୋଡ୍ ଏଣ୍ଟର କରନ୍ତୁ ଏବଂ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଡିଭାଇସ୍ର ଲୋକେସନ୍ ଆକ୍ସେସ୍ କରିବାକୁ ଅନୁମତି ଦିଅନ୍ତୁ। ରାଜ୍ୟ ଏବଂ ଆଧାର ଡିଟେଲ୍ସ ସହିତ ଲାଭାର୍ଥୀଙ୍କର ଡାଟା ଏଣ୍ଟର କରନ୍ତୁ। ଯଦି କୌଣସି ଲାଭାର୍ଥୀ ଡାଟା ନ ମିଳେ, ତେବେ ଇ କେୱାଇସି ପ୍ରୋସେସ୍ ଜାରି ରଖନ୍ତୁ। ଏଥିସହ ଓଟିପି ପାଇଁ ଆପଣଙ୍କର ସମ୍ମତି ଦିଅନ୍ତୁ। ଲାଭାର୍ଥୀଙ୍କ ମୋବାଇଲ ନମ୍ବର ଏବଂ ଓଟିପି ଏଣ୍ଟର କରନ୍ତୁ। ବର୍ତ୍ତମାନ କ୍ୟାଟେଗୋରୀ ଏବଂ ପିନ୍କୋଡ୍ ସହିତ ଡିଟେଲ୍ସ ଏଣ୍ଟର କରନ୍ତୁ। ପରିବାର ସଦସ୍ୟଙ୍କ ଡିଟେଲ୍ସ ଆଡ୍ କରନ୍ତୁ ଏବଂ ସବମିଟ୍ କରିବା ପାଇଁ ଆଗକୁ ବଢ଼ନ୍ତୁ। ଏହି ଯୋଜନାର ଲାଭ ପାଇବା ପାଇଁ କେବଳ ଏକମାତ୍ର ଯୋଗ୍ୟତା ଆବଶ୍ୟକ ହୋଇଥାଏ, ତାହା ହେଉଛି ବ୍ୟକ୍ତିର ବୟସ 70 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ, ଯାହା ତାଙ୍କ ଆଧାର କାର୍ଡରେ ରେକର୍ଡ ହୋଇଥିବା ବୟସ ଦ୍ୱାରା ନିର୍ଣ୍ଣୟ କରାଯାଏ। ଯୋଜନାରେ ନାମଲେଖା ପାଇଁ ଆଧାର ବାଧ୍ୟତାମୂଳକ କି? ହଁ ଆଜ୍ଞା, ଯୋଗ୍ୟ ବରିଷ୍ଠ ନାଗରିକଙ୍କ ପାଇଁ ଆୟୁଷ୍ମାନ କାର୍ଡ ଜାରି କରିବା ପାଇଁ ଆଧାର ବେସ୍ଡ ଇ କେୱାଇସି ବାଧ୍ୟତାମୂଳକ।
କାରଣ ଏହି ଯୋଜନା ପାଇଁ ଆଧାର ହେଉଛି ଏକମାତ୍ର ଆବଶ୍ୟକୀୟ ଡକୁମେଣ୍ଟ, ଯାହା ଆପଣଙ୍କର ବୟସର ପ୍ରମାଣ ଦେଇଥାଏ। ଲାଭାର୍ଥୀମାନେ ଆୟୁଷ୍ମାନ ଆପ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଆୟୁଷ୍ମାନ ଭାରତ ବରିଷ୍ଠ ନାଗରିକ ଯୋଜନା ପାଇଁ ଆବେଦନ କରିପାରିବେ। ଗଣନାଟ୍ୟ ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅଭିନେତ୍ରୀଙ୍କ ଅଭିଯୋଗକୁ ନାଣ୍ଡୁ ବାବୁଙ୍କ ନାଁ। ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କ ପରେ ପୁଣି ଜଣେ କଳାକାର ମାଲିକଙ୍କ ନାମରେ ଆଣିଲେ ସଙ୍ଗୀନ ଅଭିଯୋଗ। କଳାକାର ମନୋରମା ଦାସ ତଥା ପୂଜା ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ 2024-25 ପାଇଁ ତାଙ୍କୁ ଯାତ୍ରା ଅଶୋକ ସମ୍ରାଟରେ କାମ କରିବା ପାଇଁ କୁହାଯାଇଥିଲା। ସେଥିପାଇଁ 4 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା। ହେଲେ ସେ ଆଖଡ଼ା ଶାଳରେ ଅଭିନୟ କରିବା ପାଇଁ ଆସିଥିବା ବେଳେ ଯାତ୍ରା ମ୍ୟାନେଜର ଓ ଯାତ୍ରା ମାଲିକ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। କାମ କରିବାକୁ ହେଲେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ବୋଲି କହିଥିଲେ। ଏମିତିକି ବନ୍ଧୁକ ମଧ୍ୟ ଦେଖାଇ ଧମକ ଦେଇଥିଲେ। 2 ଲକ୍ଷ ଟଙ୍କା ଫେରାଇ ନେଇଛନ୍ତି, ଆଉ 2 ଲକ୍ଷ ଟଙ୍କା ନେବା ପାଇଁ ଧମକ ଦେଇଛନ୍ତି। ଅନ୍ୟପଟେ ପୂଜାଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ସେ କହିଛନ୍ତି, ଯାତ୍ରା ଆଖଡ଼ା ଶାଳରେ ଅଭିନୟ ପାଇଁ ଗତବର୍ଷ ଆସିଥିଲେ। ତାଙ୍କ ହାତ ଭାଙ୍ଗିଥିବାରୁ ସେ କାମ କରିପାରିଲେ ନାହିଁ। ଟଙ୍କା ଫେରାଇବାକୁ କହିଥିଲେ, ହେଲେ ଆଜି ଯାଏଁ ଟଙ୍କା ଫେରାଉନାହାନ୍ତି। ସେ ଓକିଲଙ୍କ ମାଧ୍ୟମରେ ନୋଟିସ୍ ଦେଇଛନ୍ତି। ଟଙ୍କା ଫେରାଇବାକୁ କହିବାରୁ ଏମିତି କଳାକାରମାନେ ମିଛ ଅଭିଯୋଗ ଆଣିଛନ୍ତି ବୋଲି ଯାତ୍ରା ମାଲିକ ଅନନ୍ତ ଧଳ କହିଛନ୍ତି। ତେବେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଛନ୍ତି। କିଛିଦିନ ପୂର୍ବେ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଟାର୍ଗେଟ କରିଥିଲେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେ ସୁରକ୍ଷା ମାଗିଥିଲେ। ସେ କହିଥିଲେ, ମୋର ସୁରକ୍ଷା ଦରକାର, ମୋତେ ମାରିଦେବାକୁ ଧମକ ଦିଆଯାଇଛି। ଯଦି ମୋର କିଛି ହୋଇଯାଏ, ତାହେଲେ ନାଣ୍ଡୁ ଧଳ ଦାୟୀ ରହିବେ। ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ କହିଥିଲେ, ଅଭିଯୋଗ କରିବାର 3 ଦିନ ବିତିଗଲାଣି, ତଥାପି ସେ ଖୋଲାଖୋଲି ବୁଲୁଛନ୍ତି। ପୋଲିସ କରୁଛି କ'ଣ? ତୁଳସୀ ଗଣନାଟ୍ୟ ମାଲିକ ଟଙ୍କା ଦେଇ ପୋଲିସକୁ ଚୁପ୍ କରାଉଛନ୍ତି। ମୋର ସୁରକ୍ଷା ଦରକାର। ସେ ମୋତେ ମାରିଦେବାକୁ ଧମକ ଦେଇଛନ୍ତି। ଯଦି ମୋର କିଛି ହୋଇଯାଏ, ତାହେଲେ ନାଣ୍ଡୁ ଧଳ ଦାୟୀ ରହିବେ। ସେ ଆହୁରି କହିଥିଲେ, ପୋଲିସ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗକୁ ଆହୁରି ତୁଳସୀ, ଅଶୋକ ସମ୍ରାଟ ଏବଂ ପୃଥ୍ୱୀରାଜ ଗଣନାଟ୍ୟରେ ଅନେକ ମାମୁନି ସାମ୍ନାକୁ ଆସିବେ। ମୁଁ ପ୍ରମାଣ ଦେଖାଇଲି, ଆଗକୁ ଆହୁରି ପ୍ରମାଣ ଦେବି। ନାଣ୍ଡୁ ଧଳଙ୍କ ପାଖରେ କ'ଣ ପ୍ରମାଣ ଅଛି ଦେଖାନ୍ତୁ ବୋଲି ମାମୁନି ଚ୍ୟାଲେଞ୍ଜ ଦେଇଥିଲେ। ଏହା ସହ ସେ କହିଥିଲେ, ଭୁବନେଶ୍ୱର ମହିଳା ଥାନାରେ କରିଥିବା ଅଭିଯୋଗ ବାଲିଆପାଳ ଟ୍ରାନ୍ସଫର ହୋଇଛି। ପୋଲିସ ମୋତେ ନ୍ୟାୟ ଦେବ ବୋଲି ଆଶା ରଖିଛି। ଇତିହାସ ରଚିଲା ଭୁବନେଶ୍ୱରର ଏମ୍ସ। ଏମ୍ସ ଭୁବନେଶ୍ୱରର ଡାକ୍ତରମାନେ ଏକ ଇତିହାସ ସୃଷ୍ଟି କରିଛନ୍ତି। ଡାକ୍ତରମାନେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କଠାରୁ ସବୁଠାରୁ ବଡ଼ ବୃକକ୍ ପିଣ୍ଡ, ଯାହାର ଓଜନ 8.7 କିଲୋଗ୍ରାମ ଥିଲା, ତେବେ ସଫଳତାର ସହ ବାହାର କରିଛନ୍ତି। ଡାକ୍ତରଙ୍କ ଅନୁଯାୟୀ ରୋଗୀ ଅଟୋସୋମାଲ ଡୋମିନାଣ୍ଟ ପଲିସିଷ୍ଟିକ୍ କିଡନୀ ରୋଗ ବା ଏଡିପିକେଡିରେ ପୀଡ଼ିତ ଥିଲେ। ଏମ୍ସ ପରିଚାଳନା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ନୟାଗଡ଼ ଜିଲ୍ଲାର ଏହି ରୋଗୀଙ୍କ ବୃକକ୍ ବଡ଼ ହୋଇଥିବାରୁ ସେ ପ୍ରବଳ ଯନ୍ତ୍ରଣା ଏବଂ ଅସ୍ୱସ୍ତି ଅନୁଭବ କରୁଥିଲେ। ଏହି ଅସ୍ତ୍ରୋପଚାର ତାଙ୍କୁ ବହୁତ ଆଶ୍ୱସ୍ତି ଦେଇଛି। ଏମ୍ସ ଭୁବନେଶ୍ୱରର ଡାକ୍ତରମାନେ କହିଛନ୍ତି ଯେ ରୋଗୀ ଏବେ ସୁସ୍ଥ ଅଛନ୍ତି। 5 ଘଣ୍ଟାର ଏହି ଉଚ୍ଚ ବିପଦପୂର୍ଣ୍ଣ ଅସ୍ତ୍ରୋପଚାର ୟୁରୋଲୋଜିର ସହଯୋଗୀ ପ୍ରଫେସର ଡକ୍ଟର ମନୋଜ କୁମାର ଦାସ ଏବଂ ସହାୟକ ପ୍ରଫେସର ଡକ୍ଟର ସମ୍ବିତ ତ୍ରିପାଠୀଙ୍କ ଦ୍ୱାରା କରାଯାଇଥିଲା। ତାଙ୍କ ସହିତ ଯୁବ ରେସିଡେଣ୍ଟ ଡକ୍ଟରଙ୍କ ଏକ ଦଳ ଥିଲା, ଯେଉଁଥିରେ ଡକ୍ଟର ସହର୍ଷ, ଡକ୍ଟର ମିଥିଲେଶ, ଡକ୍ଟର ହୁଜୈଫା, ଡକ୍ଟର ସାବିକ ଏବଂ ଡକ୍ଟର ସଚିନ ସାମିଲ ଥିଲେ। ଡକ୍ଟର ପୂଜା ବିହାନୀଙ୍କ ନେତୃତ୍ୱରେ ଆନାସ୍ଥେସିଆ ଦଳର ଏବଂ ରେସିଡେଣ୍ଟ ଡକ୍ଟରଙ୍କ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ଯୋଗୁଁ ଏହି ଚ୍ୟାଲେଞ୍ଜିଂ ଅସ୍ତ୍ରୋପଚାର ସମ୍ଭବ ହୋଇପାରିଛି। ସିକିମ୍ ଦୁର୍ଘଟଣାରେ ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ପରିବାର ନିଖୋଜ, ଉଦ୍ଧାର ପାଇଁ ଓଡ଼ିଶାରୁ ଗଲା ସ୍ୱତନ୍ତ୍ର ଟିମ୍। ସିକିମ୍ ଦୁର୍ଘଟଣାରେ ଯାଜପୁର ରୋଡ ଅଞ୍ଚଳର ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ପରିବାର ନିଖୋଜ ଅଛନ୍ତି। ପରିବାର ସହ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣାରେ ନିଖୋଜ ହୋଇଯାଇଛନ୍ତି। ପାହାଡ଼ ଉପରୁ ଖସିଥିବା ଗାଡ଼ିରୁ ଦୁଇ ଜଣ ଛିଟିକି ପଡ଼ିଥିବା ବେଳେ ଏବେ ବି ଚାରି ଜଣଙ୍କର ପତ୍ତା ମିଳିପାରିନାହିଁ। ତେବେ ସୂଚନା ମୁତାବକ, ବ୍ୟାସନଗର ସହରର ଉମାପଦା ଗାଁରୁ ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହିତ ତାଙ୍କର ଦୁଇ ପୁଅ, ଭାଇ ଅଜିତ ନାୟକ, ଭାଉଜ ସୁନିତା ନାୟକ ଏବଂ ପୁତୁରା ସିକିମ୍ ବୁଲିବାକୁ ଯାଇଥିଲେ। ଗୁରୁବାର ରାତିରେ ଗ୍ୟାଙ୍ଗଟକକୁ ଫେରିବା ବେଳେ ଏହି ପରିବାର ଦୁର୍ଘଟଣାର ଶିକାର ହୋଇଥିଲେ। ସେମାନେ ଯାତ୍ରା କରୁଥିବା ଗାଡ଼ିଟି ପାହାଡ଼ ଉପରୁ ଖସି ପଡ଼ିଥିଲା। ଗାଡ଼ି ଭିତରୁ ଇତିଶ୍ରୀଙ୍କର ସାନ ପୁଅ, ଅଜିତଙ୍କ ପୁଅ ଛିଟିକି ପଡ଼ିଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଆଉ ଚାରି ଜଣଙ୍କୁ ଏବେ ସୁଦ୍ଧା ଠାବ କରାଯାଇ ପାରିନାହିଁ। ତେବେ ପାହାଡ଼ ତଳେ ଏକ ନଦୀ ଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। ଉଦ୍ଧାର ହୋଇଥିବା ଦୁଇ ଜଣ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ଏକ ଗାଡ଼ିରେ ଥିବା ଇତିଶ୍ରୀଙ୍କ ସମ୍ପର୍କୀୟ ଦୁର୍ଘଟଣା ସ୍ଥାନରେ ଉପସ୍ଥିତ ଥିବା ଜଣାପଡ଼ିଛି। ସିକିମ୍ ତିସ୍ତା ନଦୀରେ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବସ୍ରେ ଓଡ଼ିଶାର ଅନେକ ଯାତ୍ରୀ ଥିବାର ସୂଚନା ମିଳିବା ପରେ ମୁଖ୍ୟମନ୍ତ୍ରୀ ସିକିମ୍ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାର ଦୁର୍ଘଟଣାଗ୍ରସ୍ତ ଯାତ୍ରୀମାନଙ୍କର ଉଦ୍ଧାର, ଚିକିତ୍ସା, ଓଡ଼ିଶାକୁ ଆଣିବା ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି।
ଏହାର ସୁପରିଚାଳନା ପାଇଁ ଓଡ଼ିଶାରୁ ଅଧିକାରୀମାନଙ୍କ ଏକ ସ୍ୱତନ୍ତ୍ର ଟିମ୍ ସିକିମ୍ ଯାଉଛି। ତେବେ ସୂଚନା ଅନୁଯାୟୀ, ଗୁରୁବାର ସନ୍ଧ୍ୟା ପ୍ରାୟ 8ଟା ବେଳେ ପର୍ଯ୍ୟଟକଙ୍କୁ ନେଇଯାଉଥିବା ଏକ ଗାଡ଼ି ଉତ୍ତର ସିକିମ୍ର ଚୁଙ୍ଗଥାଙ୍ଗ ମୁନ୍ସିଥାଙ୍ଗ ମଧ୍ୟରେ ପ୍ରାୟ 1000 ଫୁଟ ତଳକୁ ତିସ୍ତା ନଦୀରେ ଖସି ପଡ଼ିଥିଲା। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ଓ ଇଣ୍ଡୋ ତିବ୍ବତ ସୀମା ସୁରକ୍ଷା ବଳ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଉଦ୍ଧାର କାର୍ଯ୍ୟରେ ଯବାନଙ୍କୁ ସ୍ଥାନୀୟ ବାସିନ୍ଦା ସହଯୋଗ କରିଥିଲେ। ଗୁରୁତରମାନଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗାଡ଼ିରେ ଥିବା ପର୍ଯ୍ୟଟକଙ୍କ ମଧ୍ୟରୁ ଅନେକ ଯାତ୍ରୀ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଅନ୍ୟ ସ୍ଥାନର ଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 8 ଜଣ ନିଖୋଜ ଥିବା ସୂଚନା ମିଳିଛି। ଅଯୋଧ୍ୟାରେ ଆଉ ବିକ୍ରି ହେବନି ଆମିଷ, ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଶ୍ରୀରାମନଗରୀରେ ଆଉ ମିଳିବନି ନନଭେଜ୍। ଏବେ ଅଯୋଧ୍ୟାକୁ ମାଂସ ଏବଂ ମଦମୁକ୍ତ କରିବାକୁ ଚାଲିଛି ପ୍ରସ୍ତୁତି। ଅଯୋଧ୍ୟାରେ ରାମନଗରୀର ପବିତ୍ରତା ବଜାୟ ରଖିବା ଲକ୍ଷ୍ୟରେ ପ୍ରଶାସନ ଏହି ବଡ଼ ନିଷ୍ପତ୍ତି ନେଇଛି। ରାମପଥ, ଧର୍ମପଥ, 14 କୋଶି ଏବଂ ପଞ୍ଚକୋଶୀ ପରିକ୍ରମା ରୁଟ୍ରେ ନିରାମିଷ ଖାଦ୍ୟ ସାମଗ୍ରୀର ବିକ୍ରୟକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଆମିଷ ବିକ୍ରି ହେଉଥିବା ଦୋକାନକୁ 7 ଦିନ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିର୍ଦ୍ଦେଶ ନ ମାନିଲେ ମହାନଗର ପକ୍ଷରୁ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜନତା ଦରବାର ଓ ସିଏମ୍ ପୋର୍ଟାଲରେ ଶ୍ରୀରାମ ଜନ୍ମଭୂମିରେ ଆମିଷ ବିକ୍ରି ନ କରିବା ନେଇ ଅଭିଯୋଗ ହୋଇଆସୁଥିଲା। ଡେପୁଟି କମିଶନର ଯାଞ୍ଚ ସମୟରେ ରାମପଥ ସମୀକ୍ଷା କରିଥିଲେ ଏବଂ ପରିଷ୍କାର ପରିଚ୍ଛନ୍ନତା, ଧାର୍ମିକ ମର୍ଯ୍ୟାଦା ଏବଂ ଭକ୍ତଙ୍କ ଭାବନାକୁ ଧ୍ୟାନରେ ରଖି ମାର୍ଗଦର୍ଶିକା ଦେଇଥିଲେ। ସେ କହିଥିଲେ ଯେ ଏହି ଅଞ୍ଚଳ ଧାର୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଏଠାରେ ନନଭେଜ୍ ବିକ୍ରୟ କେବଳ ବିଶ୍ୱାସ ବିରୋଧୀ ନୁହେଁ, ବରଂ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ମଧ୍ୟ ଅନୁପଯୁକ୍ତ। ତେବେ ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଏହି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୋର୍ଟାଲରେ ଅନେକ ଥର ଅଭିଯୋଗ ଦାଖଲ କରାଯାଇଥିଲା। ଲୋକମାନେ ରାମପଥ ଏବଂ ପରିକ୍ରମା ପଥଗୁଡ଼ିକରେ ନନଭେଜ୍ ଦୋକାନ ରହିବାକୁ ବିରୋଧ କରୁଥିଲେ। ଏହା ବ୍ୟତୀତ ଅଯୋଧ୍ୟା ନଗର ନିଗମ ମଧ୍ୟ ପୂର୍ବରୁ ଏକ ପ୍ରସ୍ତାବ ପାସ୍ କରି ଏହି ଅଞ୍ଚଳଗୁଡ଼ିକରେ ନନଭେଜ୍ ବିକ୍ରୟ ଉପରେ ନିଷେଧକୁ ସମର୍ଥନ କରିଥିଲା। ପ୍ରଶାସନର ଏହି କାର୍ଯ୍ୟକୁ ରାମନଗରୀର ଧାର୍ମିକ ମର୍ଯ୍ୟାଦା ବଜାୟ ରଖିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଆଗାମୀ ଦିନରେ ନିର୍ଦ୍ଦେଶ ପାଳନ ହେଉଛି କି ନାହିଁ, ତାହା ନିଶ୍ଚିତ କରିବା ପାଇଁ ନିୟମିତ ଯାଞ୍ଚ କରାଯିବ। ଛୁଇଁ ଦେଇ ବ୍ରେକ୍ ନେବ ମୌସୁମୀ, ବାଧା ସାଜିବ ପଶ୍ଚିମା ଝଡ଼। ରଜ ବେଳକୁ ବର୍ଷା ସମ୍ଭାବନା। ବିରତି ନେବ ମୌସୁମୀ। ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସୁ ଆସୁ ବର୍ଷାରେ ଲାଗିବ ବଡ଼ ବ୍ରେକ୍। ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ନିଷ୍କ୍ରିୟ ରହିବା ସହ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ। ଫଳରେ ଚଳିତ ବର୍ଷ ସଅଳ ମୌସୁମୀ ଆସିଥିଲେ ମଧ୍ୟ ପୂର୍ବ ଭଳି ଜୁନ୍ 10 ପରେ ବା ରଜ ବେଳକୁ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ତେବେ ସୂଚନା ଅନୁଯାୟୀ, ଉଭୟ ଆରବ ସାଗରରେ ଓ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ହେତୁ ଚଳିତ ବର୍ଷ ମୌସୁମୀ ବହୁ ଆଗରୁ, ଅର୍ଥାତ୍ 24 ମେରେ କେରଳ ଛୁଇଁଥିଲା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏହାକୁ ଓଡ଼ିଶା ଆଡ଼କୁ ଟାଣି ଆଣିବାରେ ସକ୍ଷମ ହେବା ହେତୁ ରାଜ୍ୟକୁ ମଧ୍ୟ ସ୍ୱାଭାବିକଠାରୁ 2 ସପ୍ତାହ ଆଗରୁ ମୌସୁମୀ ଆସିଥିଲା। ମାତ୍ର ଲଘୁଚାପର ପ୍ରଭାବ କମିବା ପରେ ମୌସୁମୀ ବ୍ରେକ୍ ମାରିବାକୁ ଯାଉଛି। ମୁଖ୍ୟତଃ ଉତ୍ତର ଆଫଗାନିସ୍ତାନରେ ପଶ୍ଚିମା ଝଡ଼ ଓ ଏହା ପଛକୁ ସୃଷ୍ଟି ହେବାକୁ ଥିବା ଆଉ ଏକ ପଶ୍ଚିମା ଝଡ଼ ମୌସୁମୀକୁ ଆଗରେ ପ୍ରତିବନ୍ଧକ ହେବ ବୋଲି ଜଣାପଡ଼ିଛି, ଯାହାର ଫଳସ୍ୱରୂପ ରାଜ୍ୟରେ ଉଭୟ ମୌସୁମୀ ଏବଂ ଲଘୁଚାପ ଥିବା ସତ୍ତ୍ୱେ ଓଡ଼ିଶାରେ ବିଶେଷ ବର୍ଷା ହୋଇନାହିଁ। ପଶ୍ଚିମା ଝଡ଼ ସକ୍ରିୟ ହେଲେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସିଥାଏ। ଏହାଦ୍ୱାରା ବାୟୁମଣ୍ଡଳରେ ଆର୍ଦ୍ରତା କମିବା ସହ ବର୍ଷା କମିଥାଏ। ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଯୋଗୁଁ ମୌସୁମୀରେ ବ୍ରେକ୍ ଲାଗିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଗୁରୁବାର ରାଜ୍ୟର ଆଉ କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହୋଇଛି। ଉଭୟ ମୌସୁମୀ ଓ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବର୍ଷାର ପ୍ରଭାବ ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଥିବା ବେଳେ ଏହା ରାଜ୍ୟରେ ମୌସୁମୀକୁ ଅଧିକ ସକ୍ରିୟ କରାଉଛି। ଫଳରେ ଗୁରୁବାର ରାଜ୍ୟର ଆଉ କେତେକ ଜିଲ୍ଲାକୁ ମୌସୁମୀ ଅଗ୍ରସର ହୋଇଛି। ଆଜି ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଥିବା ବେଳେ ନବରଙ୍ଗପୁର, ଗଞ୍ଜାମ, ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ଆଂଶିକ ଅଗ୍ରସର ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଏବେ ଏହା ଗଭୀର ଅବପାତ ଅବସ୍ଥାରେ ରହିଛି। ଏହା ସାଗର ଦ୍ୱୀପ ଏବଂ ବାଂଲାଦେଶ ଖେପୁପୁରା ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ଶୁକ୍ରବାର କିଛି କିଛି ସ୍ଥାନରେ ବର୍ଷାର ଆଶଙ୍କା ରହିଛି। ତେବେ ବର୍ଷାର ପ୍ରଭାବ ଶୁକ୍ରବାରଠାରୁ ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଶୁକ୍ରବାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ଆଶଙ୍କା ରହିଛି। ଗୁଜବ ପରେ ଶକ୍ତି ବିଭାଗର ସ୍ପଷ୍ଟୀକରଣ। ପ୍ରିପେଡ୍ ମିଟର ଲଗାଇବା ଗ୍ରାହକମାନଙ୍କ ପାଇଁ ନୁହେଁ ବାଧ୍ୟତାମୂଳକ। ଗୁଜବ ପରେ ଶକ୍ତି ବିଭାଗର ସ୍ପଷ୍ଟୀକରଣ। ସ୍ମାର୍ଟ ମିଟର ବାଧ୍ୟତାମୂଳକ ଏବଂ ଏହାଦ୍ୱାରା ଅଧିକ ବିଦ୍ୟୁତ୍ ବିଲ୍ ବୃଦ୍ଧି ହେଉଛି ବୋଲି ସୋସିଆଲ ମିଡିଆରେ ଖବର ଭାଇରାଲ ହେଉଛି।
ଏନେଇ ସ୍ପଷ୍ଟୀକରଣ ରଖିଛି ଶକ୍ତି ବିଭାଗ। ଏହି ଖବରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଗ୍ରାହକମାନଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ ଏବଂ ସେମାନେ ନିଜ ସୁବିଧା ଅନୁଯାୟୀ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ ମିଟର ନିଜ ଘରେ ଲଗାଇପାରିବେ। ଘରେ ସ୍ମାର୍ଟ ମିଟର ସୁବିଧାଜନକ ଭାବେ ସ୍ଥାପନ କରିବା ପାଇଁ ଡିସ୍କମ୍ କର୍ମଚାରୀଙ୍କୁ ସହଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଗୋଟିଏ ଷ୍ଟାଟିକ୍ ମିଟର ଗ୍ରାହକଙ୍କ ଘରେ ସ୍ଥାପିତ ହୋଇଛି ଏବଂ ଏହି ମିଟର ସଠିକ୍ ଭାବେ କାର୍ଯ୍ୟ କରୁଛି, ତେବେ ସେହି ମିଟର ସ୍ଥାପନ ଦିନଠାରୁ 5 ବର୍ଷ ମଧ୍ୟରେ ବଦଳାଯିବ ନାହିଁ। ଘରେ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ଖାଲି ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାର ସାମଗ୍ରିକ ଦକ୍ଷତା ଓ କାର୍ଯ୍ୟକାରିତା ବୃଦ୍ଧି ହୁଏ ନାହିଁ, ବରଂ ଗ୍ରାହକମାନେ ପ୍ରକୃତରେ କେତେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି ତାହାର ରିଅଲ୍ ଟାଇମ୍ ଶକ୍ତି ସଞ୍ଚୟ ମୂଲ୍ୟାଙ୍କନ କରିବାକୁ ସୁବିଧା ହୁଏ, ଯାହାଦ୍ୱାରା ସେମାନେ ବିଦ୍ୟୁତ୍ ବ୍ୟବହାରକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରନ୍ତି ବୋଲି କୁହାଯାଇଛି। କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା। କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 45 ବର୍ଷୀୟ ଜଣେ ବ୍ୟକ୍ତି କୋଭିଡ ପଜିଟିଭ୍ ହୋଇଥିବା ଟେଷ୍ଟରୁ ଜଣାପଡ଼ିଛି। ସେ ଗତ କିଛି ଦିନ ଧରି ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। କୋଭିଡ ଟେଷ୍ଟ କରାଇବାରୁ ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ JN.1 ହେଉଛି ଓମିକ୍ରନ୍ର ଉପପ୍ରଜାତି, ଯାହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ମେ 20 ତାରିଖରେ ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ କୋଭିଡ-19ରେ ହୋଇଛି। ଗାଦି ମାଡ଼ି ବସିଥିବା ଅଧିକାରୀଙ୍କ ଭିତରେ ଛନକା। ଜୁନ୍ 15 ଭିତରେ ହେବ ବଦଳି। ନିୟମ ଥିଲା, କେହି ମାନୁନଥିଲେ। ସର୍କୁଲାରର ଶଙ୍ଖି ମୋଡ଼ି ଦେଇଥିଲେ ବାବୁ। ଏବେ 9 ବର୍ଷ ପରେ ନଗର ଉନ୍ନୟନ ବିଭାଗକୁ ଫେରିଛି ପୁରୁଣା ନିର୍ଦ୍ଦେଶ। ଆଉ ସଚିବଙ୍କ ଚିଠି ବଢ଼ାଇଛି ଗାଦିମଡ଼ାଙ୍କ ହାର୍ଟବିଟ୍। ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଚିଠି ବଡ଼ ଅଧିକାରୀଙ୍କ ଛାତିରେ ଛନକା ଭରିଛି। 1, 2, 3, 4 କରି 16ଟି ପଏଣ୍ଟ କାଢ଼ିଛନ୍ତି ସଚିବ। ଏପ୍ରିଲ 15ରୁ ଜୁନ୍ 15 ଭିତରେ ସାଧାରଣ ବଦଳି ହେବ। ନିହାତି ଜରୁରୀ ଥିଲେ ଉପରିସ୍ଥ ଅଧିକାରୀଙ୍କ ଅନୁମତି ଲୋଡ଼ା। କଡ଼ାକଡ଼ି ପାଳନ ହେବ ଓଡ଼ିଶା ମ୍ୟୁନିସିପାଲ ସର୍ଭିସ ରୁଲ୍ସ 2016। ଗ୍ରୁପ୍ ବି ଓ ଏହାର ଉପରକୁ ଥିବା ଅଧିକାରୀ 3 ବର୍ଷରୁ ଅଧିକ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ। ଫଳରେ ଗାଦିମଡ଼ା ବାବୁଙ୍କ ଭିତରେ ଛନକା ପଶିଛି। ବର୍ଷ ବର୍ଷ ଧରି ଚୌକି ଛାଡ଼ୁନଥିବା ଅଧିକାରୀଙ୍କ ଯୋଗୁଁ ଦୁର୍ନୀତି ବଢ଼ୁଥିବା ଅଭିଯୋଗର ବି ଲମ୍ବା ଫର୍ଦ୍ଦ। ତେଣୁ ନୂଆ ସରକାରରେ ଏ କ୍ଷେତ୍ରରେ ଶୂନ୍ୟ ସହନଶୀଳତା ପଲିସି ଲାଗି ନିଷ୍ପତ୍ତି ନିଆଯାଇଛି। Bureau report, the News Today.